ହଉ ପିଲାମାନେ, ଆଜି ଆମେ ପଢ଼ିବା ଲେନ୍ସର ପାୱାର ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ କିପରି ରଶ୍ମି ଚିତ୍ର ଦ୍ୱାରା ଆମେ ଲେନ୍ସର ପ୍ରତିବିମ୍ବ ଗଠନ କରିପାରୁଥିଲୁ। ତ ଆଜି ଆମେ ସେଟା ପଢ଼ିବା ଲେନ୍ସର ପାୱାର। ତ ମୁଁ ଲେଖିଦେଉଛି ଏଠି ଲେନ୍ସର ପାୱାର, ଲେନ୍ସର ପାୱାର ହେଲା, ଲେନ୍ସର ପାୱାର। ତ ପ୍ରଥମେ ଦେଖିବା ଏଠି ଆମେ ଲେନ୍ସର ପାୱାର କାହାକୁ କହିଥାଉ। ତ ଲେନ୍ସର ପାୱାର ହେଉଛି ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ କ'ଣ କୁହାଯାଏ ନା ପାୱାର କୁହାଯାଏ, ଲେନ୍ସର ପାୱାର। ତ ଏହାର ସୂତ୍ର ହେଉଛି କ'ଣ ନା P is equal to 1 by F। ଲେନ୍ସର ପାୱାର ୟାକୁ କ୍ୟାପିଟାଲ ପି ଦ୍ୱାରା ମଧ୍ୟ ସୂଚାଯାଇଥାଏ। ତ ଲେନ୍ସର ସୂତ୍ର ହେଉଛି କ'ଣ ନା P is equal to 1 by F ହେଲା। ଫୋକସ୍ ଦୂରତାର ବିଲୋମୀକୁ କ'ଣ କୁହାଯାଏ ନା ଲେନ୍ସର ପାୱାର କୁହାଯାଏ, ହେଲା କି କୁହାଯାଏ। ଏଟା ଲେନ୍ସର ଫୋକସ୍ ଦୂରତା ହେଲା। ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ କ'ଣ କୁହାଯାଏ ନା ଲେନ୍ସର ପାୱାର କୁହାଯାଏ। ଆମେମାନେ ଗୋଟେ ଉଦାହରଣ ଦେଖିକି ଦେଖିବା ଯେ ଏଇଟା ହେଉଛି ଗୋଟେ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ଯଦି ଯେକୌଣସି ସମାନ୍ତର ରଶ୍ମି ଆସୁଛି ଅନନ୍ତ ଦୂରତାରୁ, ତାହେଲେ ଇଏ କ'ଣ କରିଥାଏ ଉତ୍ତଳ ଲେନ୍ସ ନା ଇଏ ଗୋଟେ ବିନ୍ଦୁରେ ସମସ୍ତଙ୍କୁ କେନ୍ଦ୍ରାଭିମୁଖୀ କରିଥାଏ, ହେଲା। ତ ଏଇଠି ଉତ୍ତଳ ଲେନ୍ସର ଦ୍ୱାରକ ଉପରେ ନିର୍ଭର କରିଥାଏ, ହେଲା, ଦ୍ୱାରକ ଏବଂ ଏହାର ମୋଟେଇ ଉପରେ ନିର୍ଭର କରିଥାଏ ଏବଂ ଲେନ୍ସର ଫୋକସ୍ ଦୂରତା ମଧ୍ୟରେ ନିର୍ଭର କରିଥାଏ। କେମିତି ନା ଯଦି ଲେନ୍ସର ଫୋକସ୍ ଦୂରତା କମ୍ ଥିବ, ଫୋକସ୍ ଦୂରତା ଯଦି କମ୍ ଥିବ, ତାହେଲେ ଏ ଲେନ୍ସର ପାୱାର ମଧ୍ୟ କ'ଣ ହେବ? ଅଧିକ ହେବ, ହେଲା। ଯଦି ଯେକୌଣସି ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଯଦି ଅଧିକ ଅଛି, ଧରାଯାଉ ଏଇଠି ଫୋକସ୍ କରୁଛନ୍ତି ଏତିକି ଦୂରରେ, ଏତିକି ଦୂରରେ ଫୋକସ୍ ଦୂରତା ଅଧିକ ଅଛି, ହଁ କି ନାହିଁ? ଯଦି ଏଇଭଳିଆ ଲେନ୍ସ ଯାହାର ଫୋକସ୍ ଦୂରତା ଅଧିକ ଅଛି, ତାର ପାୱାର କ'ଣ ହେବ ନା କମ୍ ହେବ। ତ ଏଠି ଗୋଟେ ଜିନିଷ ଜାଣିବ ଯେ ଏଠି କାହା ଉପରେ ନିର୍ଭର କରୁଛି ଲେନ୍ସର ପାୱାରଟା ନା ଫୋକସ୍ ଦୂରତା ଉପରେ ନିର୍ଭର କରୁଛି। ଫୋକସ୍ ଦୂରତା ଯଦି ଅଧିକ ହେଉଛି, ତାହେଲେ ଲେନ୍ସର ପାୱାର କ'ଣ ହେବ? ଯଦି ଫୋକସ୍ ଦୂରତା ଯଦି କମ୍ ହେଉଛି, ତାହେଲେ ଲେନ୍ସର ପାୱାର ଅଧିକ ହେବ, ବୁଝିଲା? ଏତିକି ଜିନିଷ ମନେ ରଖିବ। ତାପରେ ଆଉ ଗୋଟେ ଜିନିଷ କ'ଣ ଆସେ ନା ଏଠି ଆମେ ଜାଣିବା ଲେନ୍ସର ପାୱାର। ପାୱାର ଏକକ ହେଉଛି କ'ଣ ନା ଡାୟାପ୍ଟର, ଡି, କ୍ୟାପିଟାଲ ଡି ଦ୍ୱାରା ସୂଚାଯାଏ, ୟାକୁ ଲେଖାଯାଏ ଡାୟାପ୍ଟର, ହେଲା, ଡାୟାପ୍ଟର ବା ୟାକୁ କ୍ୟାପିଟାଲ ଡି ଦ୍ୱାରା ସୂଚାଯାଏ। ଏବଂ ଯେହେତୁ ଆମେ ଲେଖୁଛୁ P is equal to 1 by F, ଏଠି ଏଫ୍ର ଏକକ ହେଉଛି କ'ଣ ନା ମିଟର ୟାକୁ ନିଆଯାଇଥାଏ, ହେଲା କି? ଏଠି ଦୂରତାଟାକୁ, ଏଫ୍ର ଦୂରତାଟାକୁ କେଉଁ ଏକକ ଦ୍ୱାରା ମପାଯାଇଥାଏ ନା ମିଟର। ତ ଏଠି ଆମେ କ'ଣ ହେବ ନା ପି is equal to ଯଦି 1 ନେବା ବା P is equal to 1 by F, ଯଦି ଫୋକସ୍ ଦୂରତା 1 ହୁଏ, ତାହେଲେ ଯଦି ଯେକୌଣସି ଲେନ୍ସର ଫୋକସ୍ ଦୂରତା 1 ହେଉଛି, ତାହେଲେ ସେଇଭଳିଆ ଲେନ୍ସର ପାୱାର କେତେ ହେବ ନା 1D, ବୁଝିଲା କି? 1 ବାଇ 1 ଏମ୍ ହେଲେ 1D is equal to 1 inverse ହେବ, ବୁଝିଲା? ବୁଝିପାରିଲ? ଏଇଭଳିଆ ଆମର ହେବ। ତାପରେ ଏଠି ତୁମେ କ'ଣ ଜାଣିବ ନା ଆମେ ତ ଗୋଟେ ଏଠି ଜିନିଷ ଏଇଠି କ'ଣ ଜାଣିଗଲୁ ନା ପାୱାରର ଏସ୍ଆଇ ଏକକ ହେଉଛି କ'ଣ ନା ଡାୟପ୍ଟର। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସର ସାଇନ୍, ଉତ୍ତଳ ଲେନ୍ସର ସାଇନ୍ କ'ଣ ହେଇଥାଏ ନା ଉତ୍ତଳ ଲେନ୍ସର ପାୱାର ସାଇନ୍କୁ ଆମେ ବିଯୁକ୍ତାତ୍ମକରେ ନେଇଥାଉ, ଆଉ ଅବତଳ ଲେନ୍ସର ସାଇନ୍କୁ ପଜିଟିଭରେ ନେଇଥାଉ, ହେଲା କି? ଯଦି ଯେକୌଣସି ମୂଲ୍ୟ ତୁମେ ଦେଖୁଛ, ଧରାଯାଉ -2 ଡାୟପ୍ଟର ଦେଖିଲ, ତାହେଲେ ଏଠି ତୁମେ କ'ଣ ଜାଣିବା ପାଇଁ ପାଇବ ଯେ ଏଇଟା ନିହାତି ଗୋଟେ ଉତ୍ତଳ ଲେନ୍ସ ଅଟେ। ଯଦି ଯେକୌଣସି ଲେନ୍ସର ମୂଲ୍ୟ ଯଦି +2.5 ଡାୟପ୍ଟର ଅଛି, ତାହେଲେ ଏଠି ତୁମେ କ'ଣ ଜାଣିବ ଯେ ଏଇଠି ଯେଉଁ ଲେନ୍ସଟା ବ୍ୟବହାର କରାଯାଇଛି ସେଟା ହେଉଛି ଅବତଳ ଲେନ୍ସ, ବୁଝିଲା କି? ତୁମେ ଏଇଭଳିଆ ସୂତ୍ରରେ, ଏଇ ସୂତ୍ରରେ ତୁମେ ଏଇ ସୂତ୍ରରେ ବ୍ୟବହାର କରିକି ତୁମେ ଯେକୌଣସି ପାୱାରର, ଯେକୌଣସି ଲେନ୍ସର ତୁମେ ପାୱାର ବାହାର କରିପାରିବ। ଯେମିତିକି ଯଦି ଆମେ ଗୋଟେ ଉଦାହରଣ ନେବା, ଯଦି ଗୋଟେ ଲେନ୍ସର ପାୱାର ଦେଇଛି -2 ଡାୟପ୍ଟର, ତାହେଲେ ଏହାର ଫୋକସ୍ ଦୂରତା କେତେ? ତ ତୁମେ କେମିତି କରିବ? ସେଇ ଗୋଟେ ଫର୍ମୁଲାରେ ପଡ଼ିବ P is equal to 1 by F, ହେଲା କି? ତ ଏଠି ପି କେତେ ଦେଇଛି? 2 ଦେଇଛି, -2 ଡାୟପ୍ଟର ହେଲା, 1 ବାଇ ଏଫ୍। ତ ଯଦି ଏଠି ଫୋକସ୍ ଦୂରତା ଆମେ ଯଦି ବାହାର କରିବା, ତାହେଲେ କ'ଣ ହେବ ନା F is equal to 1 by -2 ହେବ, ବୁଝିଲା କି? ତ F is equal to -1 by 2 କଲେ କେତେ ହେବ? ଏଇଟା ମିଟରରେ ଅଛି, ହେଲା, 2 ମିଟର। ତ ୟାକୁ ମୁଁ କ'ଣ କରିଦେବି? ସେଣ୍ଟିମିଟର କରିଦେବି, ହେଲା କି? କିନ୍ତୁ 100 କରିଦେବି, ହେଲା, 100 ବାଇ 2 ସେଣ୍ଟିମିଟର ମୁଁ ପରିଣତ କରୁଛି।
ତ ଏଟାକୁ କାଟିଦେଲେ କେତେ ହେବ? 50 ସେଣ୍ଟିମିଟର ହେବ। ତ ଏଇଭଳିଆ ଯଦି ଲେନ୍ସ ଯାହାର ପାୱାର ହେଉଛି -2 ଡାୟପ୍ଟର, ତାହେଲେ ତା'ର ଫୋକସ୍ ଦୂରତା କେତେ ହେବ? 50 ସେଣ୍ଟିମିଟର ହେବ, ହେଲା। ତ ୟାକୁ ଯଦି ଆମେ ମିଟର ଲେଖିବା, କେତେ ଲେଖିପାରିବା ନା -0.50 ମିଟର ମଧ୍ୟ ଲେଖିପାରିବା ବା -50 ସେଣ୍ଟିମିଟର ମଧ୍ୟ ଲେଖିପାରିବା। ତ ଏଇଭଳିଆ ତୁମେ ଏଇ ସୂତ୍ରରେ ଯେକୌଣସି ଲେନ୍ସର ପାୱାର କାଢ଼ିପାରିବ। ତ ଏତିକି ଥିଲା ଜିନିଷ। ୟା ଉପରକୁ ନେଇକି ତୁମେ ବିଭିନ୍ନ ପ୍ରକାରର ପ୍ରଶ୍ନର ସମାଧାନ ମଧ୍ୟ କରିପାରିବ, ହେଲା। ତ ଆଜି ପାଇଁ ଏତିକି।